ଆଜି ଯାଜପୁର ସହର ହୋଇଉଠିଛି ଚଳଚଞ୍ଚଳ। କାରଣ ଆଉ କିଛି ସମୟ ବ୍ୟବଧାନରେ ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ଭିତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ୪୨୬ କୋଟି ଟଙ୍କା ବ୍ୟୟରେ ୫୦୦ ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ୩୬ ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଏହି ଖବର ପ୍ରଚାରିତ ହେବା ପରେ ଯାଜପୁରରେ ଏକ ଅଦିନିଆ ଦୀପାବଳିର ଉତ୍ସବ ପରିଲକ୍ଷିତ ହୋଇଛି। ଦଶାଶ୍ୱମେଧ ଘାଟରେ ସହରର ହଜାର ହଜାର ସଂଖ୍ୟାରେ ଲୋକ ରୁଣ୍ଡ ହୋଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଉଦ୍ଦେଶ୍ୟରେ ପ୍ରାୟ ୧୦ ହଜାରରୁ ଉର୍ଦ୍ଧ୍ୱ ଦୀପ ଜଳାଇଥିଲେ। ଏଥିସହ ଆଜି ପ୍ରଥମ ଥର ଲାଗି ସନ୍ଧ୍ୟାରେ ବୈତରଣୀରେ ଆଳତୀର ଦୃଶ୍ୟ ନଜରକୁ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଛି। ଆଜିର ଏହି ଐତିହାସିକ ନିଷ୍ପତ୍ତି ପାଇଁ ସ୍ଥାନୀୟ ବିଧାୟକଙ୍କୁ ଜନସାଧାରଣ କୋଟି କୋଟି ଧନ୍ୟବାଦ ଦେଇଛନ୍ତି। ଏଠାରେ ମେଡିକାଲ କଲେଜ ହେବା ଦ୍ୱାରା ଯାଜପୁର ଜିଲ୍ଲା ସମେତ ପଡ଼ୋଶୀ ଭଦ୍ରକ, କେନ୍ଦ୍ରାପଡ଼ା ଓ କେନ୍ଦୁଝର ଜିଲ୍ଲାର ହଜାର ହଜାର ଲୋକ ଉପକୃତ ହୋଇପାରିବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସ୍ୟୁ। ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା ଯେ ତାଙ୍କର ଏଇଭଳି ଆମକୁ ଯେଉଁଭଳି ଅନେଇକି ରଖିଛନ୍ତି, ଯାହା ଯାହା ଚିନ୍ତା ବି କରିନାହୁଁ, ମେଡିକାଲ କଲେଜ ଆମର ଡ୍ରିମ୍ର ବାହାରେ ତାକୁ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଗୋଟେ ଷ୍ଟ୍ରଙ୍ଗ ରିଜନାଲ ଦଳ ରହିଲେ, ସିଏ କ୍ଷମତା ରହିଲେ ଏଇଭଳିଆ ପରିବର୍ତ୍ତନ ଆସେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେତୃତ୍ୱ ଦେଇଛନ୍ତି ଏବଂ ଏକଦମ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ପରିଚାଳନା କରିଛନ୍ତି, ତାର ଇଏ ପରିଫଳନ ହେଉଛି। ଇଏ ଜଷ୍ଟ ଅୟମାରମ୍ଭ, ଆହୁରି ବହୁତ ଆଗକୁ ହେବାର ଅଛି।
ସମଗ୍ର ଯାଜପୁର ପାଇଁ ଆଜି ଗୋଟେ ଖୁସିର ଦିନ, ଯେହେତୁ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛି, ନବୀନ ବାବୁଙ୍କର ଅଧ୍ୟକ୍ଷତାରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯାଜପୁର ମେଡିକାଲ କଲେଜ ପାଇଁ ଆଜି ଏମ୍ଓୟୁ ସାଇନ୍ ହେଇଛି। ତେଣୁ ଆଜି ସାରା ଯାଜପୁର ସହରରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ଖୁସି ମନାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ଏବଂ ସବୁଠୁ ଖୁସିର କଥା ହେଉଛି, ଆମେ ଆଜି ଆମର ବିଧାୟକ, ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ସ୍ୱପ୍ନ ଥିଲା, ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି ଏବଂ ଯାଜପୁରରେ ମେଡିକାଲ କଲେଜ ପ୍ରତିଷ୍ଠିତ ହେବ, ଯାହାଦ୍ୱାରା କି କେବଳ ଯାଜପୁରବାସୀ ନୁହେଁ, ପାଖାପାଖି ଜିଲ୍ଲାର ଅନ୍ୟାନ୍ୟ ଅଧିବାସୀମାନେ ମଧ୍ୟ ଉପକୃତ ହେବେ। ତେଣୁ ଏଇଟା ଆମର ଆଜିଠୁ ଖୁସି ଆରମ୍ଭ ହେଲା, ଯେପର୍ଯ୍ୟନ୍ତ ମେଡିକାଲ କଲେଜ ସରିଲା ପର୍ଯ୍ୟନ୍ତ ଖୁସି ଲହରୀ ଚାଲିବ। ଏବଂ ଆମେ ବିଶେଷ ଭାବେ କୃତଜ୍ଞତା ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଯାଜପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ଆଉ ତାଙ୍କ ପାଇଁ ଯାଜପୁର ଅଗ୍ରଗତିର ଚରମ ସୀମାରେ ଅଛି।
ଯାଜପୁରବାସୀଙ୍କ ପାଇଁ ଏକ ଐତିହାସିକ ଦିବସ ଆଜି, କାରଣ ଯାଜପୁର ସଦର ମହକୁମା ହେବା ଦିନଠାରୁ ଯାଜପୁର ସଦର ମହକୁମାର ଯେଉଁ ଚିକିତ୍ସାଳୟ, ତା ଉପରେ ଆମର ଖାଲି ଯାଜପୁର ନୁହେଁ, ପାଖାପାଖି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲାର ଲକ୍ଷାଧିକ ଲୋକ ନିର୍ଭର କରୁଥିଲେ। ଏବଂ ଯାଜପୁରର ଏଇ ଯେଉଁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ନବୀନ ବାବୁଙ୍କ ପାଖରେ ଯେଉଁ ଦାବି କରିଥିଲେ ଏବଂ ତାଙ୍କ ଭଲ ପାଇବାକୁ ଦେଖି ନବୀନ ବାବୁ ଆଜି ଯେଉଁ ଯାଜପୁରବାସୀଙ୍କୁ ଯେଉଁ ଭେଟି ଦେଇଛନ୍ତି ଯାଜପୁରରେ ମେଡିକାଲ କଲେଜର ପ୍ରତିଷ୍ଠା ପାଇଁ, ଇଏ ନିଶ୍ଚିତ ଭାବେ ସବୁ ଯାଜପୁରବାସୀଙ୍କ ପାଇଁ ଗର୍ବ ଗୌରବର କଥା। ପାଖାପାଖି ଆପଣଙ୍କର 7ଟି ନିର୍ବାଚନ ମଣ୍ଡଳୀ ଆମର ଯାଜପୁର ଜିଲ୍ଲାରେ, ଆମେ ଯଦି ହିସାବ କରିବା, ପ୍ରାୟ କୋଟିଏ ପାଖାପାଖି ଲୋକ ଏଠି ଚିକିତ୍ସାର ଲାଭ କରିବେ, ସୁବିଧା ପାଇବେ। ଏବଂ ସବୁଠାରୁ ଭଲ କଥା ହେଉଛି, ଆଜି ମେଡିକାଲ କଲେଜ ନୁହେଁ, ମେଡିକାଲ କଲେଜ ସହିତ ପିଜି ଖୋଲିବା ପାଇଁ ମଧ୍ୟ ମାନ୍ୟବର ବିଧାୟକ ଆଜି ଆମର ସମସ୍ତଙ୍କୁ କହିଛନ୍ତି ଏବଂ ଦାବି କରିବେ। ଇଏ ନିଶ୍ଚିତ ଭାବେ ଯାଜପୁରବାସୀଙ୍କ ପାଇଁ ଆଜି ଏକ ଐତିହାସିକ ଦିବସ।
ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।